ଭାରତକୁ ଖୋଲାଖୋଲି ଧମକ ଦେଲା ଆମେରିକା। କହିଲା, ରୁଷକୁ ଆର୍ଥିକ ସାହାଯ୍ୟ ଯୋଗାଇବା ପରିଣାମ ଭୋଗିବ ଭାରତ। ଡବଲ ହେବ ଭାରତ ଉପରେ ଲାଗିଥିବା ଟାରିଫ୍‌ର ପ୍ରତିଶତ। ଯଦି ପ୍ରଧାନମନ୍ତ୍ରୀ ନ ସୁଧୁରନ୍ତି, ତାହେଲେ ଆମେରିକା ଭଲକି ପାନେ ଦେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଯେଉଁପରି ଭାବେ ଟାରିଫ ଲଗାଇଛନ୍ତି, ତାକୁ ଦେଖିଲେ ଜଣାପଡୁଛି ଆମେରିକା ସହ ଭାରତର ସମ୍ପର୍କ ଧୀରେ ଧୀରେ ଅସ୍ଥିରତା ଆଡ଼କୁ ଗତି କରୁଛି। ତେବେ ଏବେ କିନ୍ତୁ ଏଭଳି ଖବର ସାମ୍ନାକୁ ଆସିଛି, ଯାହା ଦେଖିଲେ ଲାଗୁଛି ଆମେରିକା ଏବେ ଭାରତର ଅର୍ଥନୀତିକୁ ଭାଙ୍ଗିବାରେ ଲାଗି ପଡ଼ିଛି। କାହିଁକି ନା ନିକଟରେ ଟ୍ରମ୍ପ ଭାରତ ଉପରେ ଯେଉଁ ଟାରିଫ ବ୍ୟବସ୍ଥା ଲଗାଇବା ପାଇଁ ଘୋଷଣା କରିଥିଲେ, ଏବେ ସେହି ଟ୍ୟାକ୍ସକୁ ଆହୁରି ବଢ଼ାଇବା ପାଇଁ ଭାରତକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏଥିସହିତ ରୁଷ ତେଲ କିଣାରୁ ଭାରତ ବିପୁଳ ଲାଭ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ବିଶେଷ କରି ଚାପରେ ରଖି ବାଣିଜ୍ୟ ରାଜିନାମା ହାସଲ କରିବା ଲାଗି ଟ୍ରମ୍ପ କରୁଥିବା ଉଦ୍ୟମ ଫଳପ୍ରଦ ହେଉନଥିବାରୁ ସେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ଏହା ସହ ଟ୍ରମ୍ପ ଜଣାଇଛନ୍ତି ଯେ ଭାରତ କେବଳ ରୁଷରୁ ବିପୁଳ ତେଲ କିଣୁନାହିଁ, ସେହି ତେଲକୁ ଖୋଲା ବଜାରରେ ବିକ୍ରି କରି ବିପୁଳ ଲାଭ ବି କରୁଛି। ରୁଷ ଯୁଦ୍ଧ ଦ୍ୱାରା ୟୁକ୍ରେନର କେତେ ଲୋକ ପ୍ରାଣ ହରାଉଛନ୍ତି, ତାହାକୁ ସେମାନେ ଖାତିର କରୁନାହାନ୍ତି। ସେଥିପାଇଁ ମୁଁ ଭାରତ ଉପରେ ଶୁଳ୍କ ଆହୁରି ବହୁତ ବଢ଼ାଇବି ବୋଲି ଟ୍ରମ୍ପ କହିଛନ୍ତି। ତେବେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ ଟ୍ରମ୍ପ ଚାପ ପକାଉଥିବା ବେଳେ ସେହି ଦେଶରୁ ତେଲ କିଣୁଥିବାରୁ ଭାରତକୁ ସେ ମଧ୍ୟ ଟାର୍ଗେଟ କରିଛନ୍ତି। ତେବେ ରୁଷ ସହ ସମ୍ପର୍କ ରଖିବା ଏବଂ ବ୍ରିକ୍ସରେ ଯୋଗ ଦେଇଥିବାରୁ ଗତ ସପ୍ତାହରେ ଭାରତକୁ ଟ୍ରମ୍ପ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ରୁଷ ସହ ଭାରତର ସମ୍ପର୍କ ବହୁ ପୁରୁଣା ହୋଇଥିବା ବେଳେ ଆମେରିକା କେବେ ବି ଏଭଳି ଢଙ୍ଗରେ ଭାରତକୁ ଟାର୍ଗେଟ କରିନଥିଲା। ଓଲଟା ତାହା ଏସିଆରେ ଚୀନର ଆଧିପତ୍ୟକୁ ଗୌଣ କରିବା ଲାଗି ଭାରତକୁ ବ୍ୟବହାର କରୁଥିଲା। କିନ୍ତୁ ଟ୍ରମ୍ପଙ୍କ ଅମଳରେ ଆମେରିକାର ସେହି ରଣନୀତି ବଦଳି ଯାଇଛି, ଆଉ ଯାହା ଭାରତୀୟ ଅର୍ଥନୀତି ଉପରେ ଭାରି ପ୍ରଭାବ ପକାଉଛି। ତେବେ ଦେଖାଯାଉ ଟ୍ରମ୍ପଙ୍କ ଏ ଖୋଲାଖୋଲି ଧମକ ପରେ ଭାରତ ତରଫରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।